ନା।
ଓ।
ଏ ଗାଁରେ କାହିଁ କେହି ଦେଖା ନାହାନ୍ତି?
ନନା, କିନ୍ତୁ ଭାରି ସୁନ୍ଦରିଆ ହେଇଛି ଗାଁଟା।
କାଉ କୋଇଲିର ଶବଦ ନାହିଁ ଏ ଗାଁରେ।
ହେଲେ ଓ।
ନନା। ଆହା, ଜିଲ୍ଲା ଭିତରଟି ଭଲ ବାଲେଶ୍ୱର ଜିଲ୍ଲା।
ଏ ସେ ଜିଲ୍ଲାରେ ନନାଙ୍କର ଆଖଡ଼ା ଜମିଲା।
ଆହା, ବାରିଙ୍ଗିଆ ପାଇ କସ୍ତା ଏ ଗାଁର ନାମ।
ଏ ଜାଳା ଗାଁ ଭାବରେ ରହିଛି ସୁନାମ।
କଣ କହିଲ?
ଜାଳା ଗାଁ ନନା।
ଜାଳା ଗାଁ କଣ?
ଜାଳା ଗାଁ ମାନେ ବହୁତ ଆଗରୁ ଦିଟା ଗାଁ ମିଶିକି ସବୁ ଗୋଟିଏ ଗାଁ ହେଇଯାଇଛି।
ଓହୋ ହୋ, ବାରିଙ୍ଗିଆ ହେଲା।
ବାରିଙ୍ଗିଆ ମାନେ କଣ ବୁଝିଲ କୁହ?
ବାରିଙ୍ଗିଆ ମାନେ ବାରଙ୍ଗୁରୁ କିଛି ଲୋକ ଆସି ଏଠି ରହିଛନ୍ତି, ସେ ହେଲେ ବାରିଙ୍ଗିଆ।
ପାଇକସ୍ତା ପାକିସ୍ତାନରୁ ଲୋକ ଆସି ରହିଲେ, ତା ନା ଆଉ?
ନା। ପାଇକସ୍ତା ପାଇକ ମାନେ ଏଠାରେ ଶସ୍ତାରେ ମିଳନ୍ତି, ଓଜନ ଦରରେ, କିଲୋ ଦରରେ।
ଏଇଆ ତମେ ବୁଝିଲ?
ହଁ, ଆଉ ପାଇକସ୍ତା।
ଇରେ ନନା, ପାଇକସ୍ତା ଇଏ ଅପଭ୍ରଂଶ ହେଇଯାଇଛି।
ଶସ୍ତା।
ଅବସ୍ଥା, ବ୍ୟବସ୍ଥା, ତା ଗୋଟା ଧାତୁ, ତା ମାନେ ସ୍ଥାନ।
କେଜାଣି।
ପାଇକ ମାନଙ୍କର ସ୍ଥାନ।
ହଁ, କେଜାଣି।
ଆଉ ବାରିଙ୍ଗିଆ ନା କାହିଁକି ହେଇଥିବ, ଆମେ ମୁରବୀ ମାନଙ୍କୁ ପଚାରି ବୁଝିବା।
ବୁଝିଦବା ଆଉ। ଆହା, ମୁଗ ବସ୍ତା, ବିରି ବସ୍ତା, ଗୁଆ ପଟ ବସ୍ତା।
ଏ ଶୁଣିଅଛି ନନା, ଏଠି ମାଛ ବଡ ଶସ୍ତା।
ଆହା, ମାଳିକି ଅଡୁଆ ଛେଳି ମୋର ଏ ଅବସ୍ଥା।
ଆଇଁଷ ନ ପାଇ ନନା ବିଚରା ନସ୍ତା।
ନନା, ଆସ ଖାଇବ ଦିଟା ମୁଢି।
ହଁ, କିଏ ଡାକିଲେ କିଏ?
ବାସ ବି ମହ ମହ ବାସୁଛି।
ମା, କିଏ ଡାକିଲେ? ମତେ ମୁଢି ବାସନା ହଉଛି।
ଚାଲ ଚାଲ ଚାଲ, ଝଟ ଚାଲ, ଝଟ ଚାଲ।
ଦେଖିଆ।
ଓ ମା, କାହା ପାଟି ଶୁଭିଲା?
ଆସ ଆସ ନନା, ଚଉରାରେ ବସ।
ମାଉସୀ କହିଲାଣି ଚଉରାରେ ବସ ବୋଲି, ବସ ବସ।
ଯା, ଭଲ ମାଉସୀଟା ଆଉ।
ହଁ।
ଆରମ୍ଭରୁ ଭଲ ମାଉସୀଟା ମିଳିଛି ଆମକୁ।
ହଁ, ଖଡ଼ ଖଡ଼ କରି ମୁଢି ବାଜୁଛି, ମହ ମହ ବାସ ଆଉଚି।
ଏଡେ ଏଡେଟି ମାନ ମୁଢି।
ଆଣେ ମା ମୁଢି ଆଣେ, ମୁଢି ପୁଳାଏ ଆଣିକି ଏଇଠିକି ଆ ମା। ହେ, ହେ, ଆହା।
ଏ ମା ଆଣିକି ଆଇଲା। ବଢିଆ ମାଟା ଆମର। ମା, ସେଇଠି ବସ, ଏଇଠି ଠିଆ ହ।
ଠିଆ ହ ମା, ଏଇଠି ଠିଆ ହ। ଯାହା ହଉ, ଦି ନନାଙ୍କୁ ସକାଳୁ ମୁଢି ଦେଇଛୁ ଡାକିକି, ଧର୍ମ ହବ ତୋ ପୁଅର।
ହଁ।
ସକଳ ପୁଣ୍ୟ ପ୍ରାପ୍ତ ହବ ଲୋ ମା।
ନନା, ବଢିଆ ଲାଗୁଛି ଏ ମୁଢି ମ। ତୋ ନାଁ କଣ କହ?
ମୋ ନାଁ ସରସ୍ୱତୀ ଦଳାଇ।
ବାହାରିଲା ବେଳେ କଣ ସବୁ ଯୌତୁକ ଆଣିକି ଆଇଥିଲ ମା?
କିଛି ନା, ଖାଲି ଛାଡ଼ି ଦେଇ ଖୁଣ୍ଟି ବଣରେ।
ଏଠି ପିଲା ଛୁଆ କେତୋଟି?
ଦି ପୁଅ ଦି ଝିଅ।
ମୁଢି ଭଜା ଆଇକା କୋଉଠୁ ଶିଖିଥିଲ?
ମୁଢି ଭଜା ସେ ବାପ ଘରୁ ଶିଖିଥିନି।
ଇରେ, ବୋହୂ ମାନେ କୁଆଡେ ଗଲେ? ଟିକେ ପିଆଜ ଆଣ ବା ଏଇ।
ହଉଛି ନନା, ଆସିଗଲା।
ହଁ।
ଓହୋ, ଏ ନନା ସରସରି କରି ହଁ।
ଇରେ ମା, କଞ୍ଚା ଲଙ୍କା ନାହିଁ? ଏ ଦେଇଛି ମା।
ହେ, ଏଇଠି ନନା।
ହଁ, ଖାଇଯା ଖାଇଯା।
ହଁ, ଖା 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 ଖା।
ଆଉ ବଢିଆ ଘର ଆଉ। ଆଚ୍ଛା ହଉ ବା, ଆଉ ଏ ମୁଢି ଭଜା ସାଙ୍ଗରେ ଆଉ ମା କଣ ସବୁ ଜାଣିଛୁ?
ଆଉ କିସ ଜାଣେ, ଏଇ ଘରୋଇ କାମ ଆଉ ଏଇ ଉଷା ଶୁଖା, ଏଇ ମୁଢି ଭଜା।
ଆଉ ବୁଢା କଣ କରେ?
ମଉସା?
ସେ ଚାଷବାସ କରନ୍ତି।
ଓହୋ।
ନା କଣ ତାଙ୍କର?
ରମାକାନ୍ତ ଦଳାଇ।
ସ୍ୱାମୀ ନା କେମିତି କଣ କହିଦଉଛ?
ସିରିଏଲ ପରା ସବୁ କହୁଛେ।
ଯିବ କାମୁଡି ଦେଲ ଟିକେ।
ଓଡ଼ିଶାର ସବୁ ଲୋକ ଯଦି ଏଇ ମାଉସୀ ଭଳିଆ ଦାନୀ ହେବେ, ଆମେ ନନା ଆଉ ଏମିତି ଦୁଃଖୀ ହଉ?
କୁଆଡୁ?
ହଁ।
ର ର ନନା।
ହଁ।
ମାକୁ ଗୋଟେ କଥା ପଚାରିବା।
ହଁ।
ମା, କହିଲ ଦେଖି ଗୋଡ।
ଗୁଡ।
ଗୋଡ।
ମା, କହିଲ ଦେଖି ମୋଡ।
ମୁଡ।
ନନା କହିଲେ ଗୋଡ, ସିଏ କହିଲେ ଗୁଡ। ନନା କହିଲେ ମୋଡ, ସିଏ କହିଲେ ମୁଡ। ଏମିତି ଭାଷାର ଭେଳିକି ଥାଉ ଆଜ୍ଞା, ଓଡ଼ିଆ ଭାଷାରେ ଇଏ ଗାରିମା ଆଉ ଅହଙ୍କାର। ସବୁ ଅଞ୍ଚଳ ନିଜ ନିଜ ଆଞ୍ଚଳିକତା ବଜେଇ ରଖ।
ହଉ ମା, କଣ ଆଣିବା କଥା ଆଣ ନନା, ଆମେ ଯେ ପଳେଇଯିବୁ, ଆହୁରି ବହୁତ ଜାଗା ଅଛି। ସେଇଠି ପହିଲି ଜାଣ, ଇଟି ଅଧେ ଇଟି ଅଧେ। ହଉ ନନା, ସେ ମୁଢି ଡାଲା ଧର।
ଚାଲ ମାଲୋ, କୋଟି ପରମାଇ ହଉ।
କୋଟି ପରମାଇ ହଉ।
ଏମିତି ଡାକିକି ଯୋଗୀ ଭିକାରୀଙ୍କି ଦଉଥା, ଡାକିକି ଚକୁଳିଆ ଆଇଲେ ଦଉଥା, ତୋ ପୁଅ ବୋହୂଙ୍କର କିଛି ଅଭାବ ନ ରହୁ।
ହଁ। ସମସ୍ତଙ୍କର ମଙ୍ଗଳ ହଉ। ହଁ।
ଆଁ?
ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଆମେ ଯାଉଛୁ।
ନନା, ଗୁଆ ଦେଲ ନାହିଁ?
ଇଏ ନନା ହେଇ ହେଇ ହେଇ, ଗୁଆ ପାଇଁ ବୁଢୀ ଗୋଡେଇ ଗୋଡେଇ ପଛରେ ଆଇଲାଣି।
ହଁ ହଁ ମା।
ହଉ, ମା, ହାତ ଦେଖା। ଇଏ ଗୁଆଟେ ଦେଲୁ, ଆଜିଠୁ ତମେ ହେଲ ପ୍ରାର୍ଥନାର ବରେଣ୍ୟ ସଦସ୍ୟା, ମୁଢି ଭଜାଳି ସଦସ୍ୟା। ସାରା ଜୀବନ ଆମେ ତମକୁ ମନେ ରଖିବୁ।
ହଁ।
ତମେ ବି ଏ ଦି ନନାକୁ ମନେ ରଖିବ ମା। ଆଉ ଯିବା ଆଗରୁ ନନା ମାଉସୀକି ଟିକେ ପଚାରିବା। ମାଉସୀ, କହିଲୁ ପୋଲ।
ପଲ।
ଠିକ ହେଇଛି ଆଉ।
ସୁଧୁରି ଗଲେ ମା।
ମୁଁ ଭାବିଥିଲି କହିବେ ପୁଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲ ନନା, ଚାଲ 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 ଚାଲ।
ଆହା, ମୁଢି ସଙ୍ଗେ ପିଆଜଟି ଲାଗୁଥିଲା ଭଲ।
ଏ ଦରକାର ଥିଲା ନନା ଘଣା ସୋରିଷ ତେଲ।
ଆହା, ଘର ମାନ ସଫା ସୁତୁରା, ଗାଁଟି ସୁନ୍ଦର।
ଏ ଘର ସବୁ ଘର ନୁହଁ, ଦିଶୁଚି ମନ୍ଦିର। ନନା, ଏ ଦିମହଲା ଭଳିଆ ଗୋଟା ଗୋଟା ଘରର ଉଚ୍ଚା।
ଓ। ଗୋଟା ପ୍ରକାରିଆ ଘର ସବୁ।
କେଡେ ସୁନ୍ଦରିଆ ଘର ସବୁ ଦେଖୁନୁ ନନା, ଆଗରେ ଧାଡିକି ଧାଡି ଖୁଣ୍ଟ।
ହଁ।
ହେଇ ନନା, ଅନା ହେଇ ତାଳ ଗଛ ଅଗନ ଭଳିଆ ଉଚ୍ଚା ଘର।
ହଁ ବା।
ହଁ, ଇଏ ଅଞ୍ଚଳର ଘର ଗଢିବାର କଳା ଭାରି ବଢିଆ।
ଅଲଗା। ହଁ।
ହା।
ଆହା, ଦାନ ଦଉଥିଲେ ପୁଣି ଦାନୀ ପଣେ ଗଣା।
ଚଳୁ ନାହିଁ ନନା ଆଉ ଚାରେଣା ଆଠେଣା।
ଆହା, ବଡ ବଡ ନୋଟରେ ନନା ହୁଅନ୍ତି ତୋଷ।
ଏ ଦେଇଥିଲେ ପାଇ ନ ଦେଲେ ଟି ଅପଯଶ। ନନା, ଯିଏ ଦବ ସିଏ ପାଇବ। ଗୋଟାଏ ହାତରେ ଯିଏ ଦଉଥବ ତାକୁ ଉପର ବାଲା ଚାରି ହାତରେ ଦବ।
ଛାଡ଼ ଛାଡ଼।
ଆଉ ଯିଏ ଦବନି ଅପଯଶ।
ଛାଡ଼ ଛାଡ଼।
ଚାଲ ନନା, ଚାଲ ଚାଲ।
ମୁଢି ଖାଇ ପ୍ରବଳ ଶୋଷ।
ଭାରି ଶୋଷ ଦେଖେଇଲା ଏଇ ନନା।
ପାଣି ଟୋପା କାହିଁ କେହି ଦଉନା?
ନନା, ଆସନ୍ତୁ ଆସନ୍ତୁ।
ହେ, ଆମେ କଣ ଯିବୁ, ଆସିଲେଣି ବା ମା ମାନେ।
ଏ ମା ମାନେ, ଆସ, ଆସ, ଆସ,
ଲସି ଆଣିକି ଆଣ, ଆଣିକି ଆସ, ଆଣିକି ଆସ ମା ମାନେ। ନନା।
ଏ।
ଆହା।
ନନା।
ଆহ।
ମତେ ଲାଗୁଛି କଣ ଜାଣିଛ?
କଣ ନନା?
ଲସି ଦୋକାନ ଭଳିଆ।
ହଁ।
ଯାହା ହଉ।
ଆହା ଆ।
ନନା।
ନନାକୁ ପିଇବା ନା ଖାଇବା?
ନା, ବଢିଆ ଲାଗୁଛି, ଖାଇଯିବା।
ହଁ।
ଆଗ ନଡିଆ ଯାକ ଖାଇଯା।
ଭାଇ, ନା କଣ?
ଚିତ୍ତରଞ୍ଜନ ସାହୁ, ଡାକନ୍ତି ଚକା ଚକା।
ସରବତ କିଏ ବନେଇଛି? ଭାରି ବଢିଆ ବନେଇଛି।
ମୁଁ ନିଜେ ବନେଇଛି।
ବାহ।
ନିଜେ? ଆଉ ଗୋଟେ ଦୋକାନ କରୁନା, ବଢିଆ ଚାଲିବ।
ମୋର ନିଜର ଦୋକାନ ଗୋପାଳପୁର ଅଛି।
ଆଉ ଗୋପାଳପୁର ଆଡକୁ ଗଲେ ମାଡ଼ିଯିବା।
ଆଚ୍ଛା ହଉ, ଏ ଲସିରେ କଣ କଣ ଭାଗ ପଡିଛି ଟିକେ କହିଲେ ଦେଖିଆ।
ଏଥର ବସା ଦିଆହେଇଛି।
ହଁ।
ବରଫ ବହୁତ କମ ଦିଆହେଇଛି, କଦଳୀ, ଅମୁଲ, ଚିନି।
ମନେ କର ଏଇଟା ବିକ୍ରି ହବ କେତେ ଟଙ୍କା?
ଏଟା 15 ଟଙ୍କା ଯାଉଛି।
15 15 30 ଟଙ୍କା ଆମକୁ ଦେଲେ।
30, ଆହୁରି ସେ ଥୁଆ ହେଇଛି। 15 ଅଷ୍ଟା 120।
ହଁ।
ଇଏ 60 180, ଆମେ 90 90 କରି ପିଇଦବା।
ମା ଆଇଲା ବେଳକୁ।
ନନା, ଏ ମାଛିଟା ଆଗ ଖାଇଦେ, ତାପରେ ଲସିଟା ପିଇବୁ। କହୁଛି ଦେଖ।
ହଉ ବା ମାଛି।
ଜଣେ ଆ କରୁଛ ତ ଗୋଖର ସାପ ପଶିବ ପାଟିରେ।
ଭାଇଙ୍କି ଘର କଥା ପଚାରୁନ।
ଭାଇନା, ଏତେ ବେପାର ଥିଲା, ଲସି ବେପାରକୁ କାହିଁକି ମନ ହେଲା?
ଲସି ବେପାର ପାଇଁ ମୋତେ ଟିକେ ଇଣ୍ଟରେଷ୍ଟ ହେଲା।
ଇଣ୍ଟରେଷ୍ଟ।
ମାର୍କେଟରେ ଏଠି କଲେଜ ରହିଲା, ତାପରେ ସ୍କୁଲ ରହିଲା, ଆଉ ବର୍ଷ ଚାରି ପାଞ୍ଚଟା ମାନେ ଏମିତି ପ୍ରୋଗ୍ରାମ ହେଉଛି, ଫଙ୍କସନ୍ ହେଉଛି, ସେଇଥିପାଇଁ ମନ ହେଲା ଗୋଟେ ଥଣ୍ଡା ଦୋକାନ ଖୋଲିବା, ଏମିତି ଲସି ଦୋକାନଟା ଖୋଲିବା।
ଆଚ୍ଛା, ଏ ଲସି ବେପାରରେ ଘର ପରିବାର ଭଲରେ ଭଲରେ ଚଳି ଯାଉଛି?
ବହୁତ ଭଲ ଚଳି ଯାଉଛି। ମୋର
ଘରେ କିଏ କିଏ ସବୁ ଅଛନ୍ତି?
ଘରେ କିଏ କିଏ?
ଘରେ ବାପା, ମା, ଭାଇ, ଭାଉଜ, ସାନ ବୋଉ, ସାନ ଭାଇ।
ସ୍ତ୍ରୀ ନାହିଁ?
ମୁଁ, ମୋ ସ୍ତ୍ରୀ, ଛୁଆ ପିଲା।
ଲାଷ୍ଟକୁ ସ୍ତ୍ରୀ ନା କହିଲେ।
ତମ ସ୍ତ୍ରୀ କିଏ?
ମୋ ସ୍ତ୍ରୀ।
ଏଇଠି ମ୍ୟାଡାମ ଅଛନ୍ତି, ତାଙ୍କୁ ଦିଅ, ତାଙ୍କ ସହିତ କଥା।
ହଁ, ତାଙ୍କ ସହିତ।
ତମେ ଧର ସରବତ। ବୋହୁ ମୋର ଧରିକି ଘଣ୍ଟା ହେଇଗଲା ଠିଆ ହେଲା, ମର୍ଦ ପୁଅ ଠିଆ ହେଇଛି।
ହଁ।
ମା ନାଁ କଣ?
ତୁଳସୀ ସାହୁ।
ବାପ ଘର କୋଉଠି?
ଅଡା।
ବାହାଘର କେତେ ବର୍ଷ ହେଲା?
10 ବର୍ଷ ହେଇଗଲା।
ସ୍ୱାମୀଟା ଭଲ ଲୋକ ନା ଖରାପ ଲୋକ? ସିଆଡକୁ ଯାଅ।
ବହୁତ ଭଲ।
ମଝିରେ ମଝିରେ ଚିଡ଼ନ୍ତି, ପାଟିତୁଣ୍ଡ କରନ୍ତି?
ହଁ, ଟିକେ କରନ୍ତି।
ଆଉ ହଉ ମା।
ଏମିତିଆ ବୋହୁ ଉପରେ ଆମର ରାଗୁଛ, ଲକ୍ଷ୍ମୀ ଛାଡିଯିବେ, ରାଗିବ ନାହିଁ।
ଆଚ୍ଛା ମା।
ଆଜ୍ଞା।
ଶାଶୁ କେମିତି କଣ ପଇଲା?
ଶାଶୁ ମୋର ବହୁତ ଭଲ, ମାଠୁ ବି ବେଶୀ।
ପଇସା ଆଣିଲେ ସ୍ୱାମୀ ଈଶ୍ୱର କାହା ହାତକୁ ଧରାନ୍ତି?
ଶ୍ୱଶୁରଙ୍କ ହାତକୁ।
ଶ୍ୱଶୁରଙ୍କ ହାତକୁ। ବଢିଆ। ମୁରବି ସବୁ ପିଇ ଦଉନା।
ସେ ମା ଆମର ଠିଆ ହେଇଛନ୍ତି, ମା ସାଙ୍ଗେ ଟିକେ କଥା ହବା।
ଦିଅ, ସେ ମାଙ୍କୁ ଟିକେ ଦିଅ।
ମା ନା କଣ?
ମା ତମେ ଧର।
ଝୁନୁରାଣୀ ସାହୁ।
ଝୁନୁରାଣୀ ସାହୁ।
ବାପ ଘର ଗାଁ କୋଉଠି?
ଭଦ୍ରକ ତିହିଡ଼ି।
ବାହାଘର କେତେ ବର୍ଷ ହେଲା?
5 ବର୍ଷ।
ଏଠି ପରିବାର କିଏ କିଏ?
ପରିବାର ଶାଶୁ ଶ୍ୱଶୁର।
ଆଚ୍ଛା।
ଆଉ ମୋର 2ଟା ଦେଢ଼ଶୁର।
ଆଚ୍ଛା।
ଆଉ 2ଟା ଯା, ଆଉ ମୋ ସ୍ୱାମୀ, ମୁଁ।
ସ୍ୱାମୀ କଣ କରନ୍ତି?
ସ୍ୱାମୀ ଆର୍ମିରେ ଅଛନ୍ତି।
ଆହା, ସୈନିକ ସ୍ୱାମୀ।
ଆଜ୍ଞା।
ବୀରା ରମଣୀ ତମେ?
ଆଜ୍ଞା।
ଆଁ?
ଆଜ୍ଞା।
ବାহ, ହଁ।
ବୀରର ସ୍ତ୍ରୀ। ଆଚ୍ଛା, ସୈନିକର ସ୍ତ୍ରୀ ଭାବରେ ପୁରା ଦେଶବାସୀକି କଣ ସନ୍ଦେଶ ଦବ?
ମୋ ସ୍ୱାମୀ ଯଦି ଦେଶ ପାଇଁ ଏତେ ସେବାରେ ନିଜକୁ ନିଯୁକ୍ତ କରିଛନ୍ତି, ନିଶ୍ଚିତ ତାଙ୍କ କର୍ମରେ ସେ ଲିପ୍ତ ରହୁଛନ୍ତି ଆଉ ଦେଶ ପାଇଁ ସେବା କରୁଛନ୍ତି, ସେମିତି ତାଙ୍କର ସେବା ଜାରି ରହୁ ଆଉ ଏମିତି ଦେଶବାସୀ ଖୁସିରେ ରୁହନ୍ତୁ।
ବାସ୍।
ବାକି ଆମେ ବି ସେ ଦେଶରେ ରହୁଛେ, ଆମେ ବି ଖୁସିରେ ଅଛେ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ତ।
ବାह, କେଡେ ବଡ କଥା।
ଆହା।
ତାଳି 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 ତାଳି।
ଆଚ୍ଛା ମା, ଗୀତ ଗାଇ ଜାଣିଛ?
ତାଳି।
ଜାଣିଛ?
ଆଜ୍ଞା।
ଗାଇଦେଲ ପଦେ ଗୀତ ଦେଖିଆ।
ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ହସ, ତୋର ନାଲି ଖିଲି ଖିଲି ହସ, ତୋର ମୟୂର ଚୁଳିଆ ଜଟ, ତୁ ଆମ କୋଳକୁ ଆରେ ଧନ, ଖୁଆଇବି ତତେ ଲବଣୀ ସରରେ, ଖୁଆଇବି ତତେ ଲବଣୀ ସର।
ବାह, ବଢିଆ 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 ବଢିଆ।
ବଢିଆ।
ହଉ।
ଆଉ ନନା, ମୁହଁ ପୁରେଇ ଦଉନା ସେ ଗିଲାସ ଭିତରେ, ଏମିତି ଆଙ୍ଗୁଠି ଫାଙ୍ଗୁଠି ତାଡ଼ି କାହିଁ ଖାଉ?
ହଁ। ହେ, କାହିଁ ତମର କଣ, ତମର କାହିଁ ଆଖି ପଡୁଛି ମୋଟେ?
ତମେ 3 ନମ୍ବର ପିଇଲେ ନନା।
ମୋର ମୁଁ ଯାହା କଲି, ତମର କାହିଁ ଆଖି ପଡୁଛି ମୋ ଉପରକୁ?
ଆଖି ପଡୁଛି।
ସେ କାହିଁ ତମ ପେଟରେ କଣ ଢାଗୁଆଇ ପଡୁନି କି?
ଛାଡ ଛାଡ, ମୁଁ ଗୁଆ ଦେଇକି ଯିବି, କାହିଁ ତମ ବୁଦ୍ଧିରେ ପଡିବି।
ଖୁଆଇ ପିଆଇ ଦଉନି ଏ ନନା।
ଖାଉଛ ମାନେ ମା ମାନେ ଇଆଡେ ଆସ, ବୋହୂ ମାନେ ହାତରେ ରହିଲା ଏ ବୀରାରମଣୀଙ୍କ ପାଇଁ ଇଏ ଦି ନନାଙ୍କର ଗୁଆ।
ସୈନିକର ସ୍ତ୍ରୀ ଭାବରେ ଗର୍ବ ଅନୁଭବ କର। ଯେତେ ସୈନିକ ସ୍ତ୍ରୀ ଓଡ଼ିଶାରେ ଅଛନ୍ତି ସେମାନଙ୍କୁ କୁହ ଆମେ ସମସ୍ତେ ଏକତ୍ରିତ ହବା, ସେମିତି ଗୋଟିଏ ସୌଭାଗ୍ୟ ଦବା ଏ ଦେଶକୁ, ଦେଶବାସୀ ସୁରକ୍ଷିତ ହେଇ ରହିବେ। ମା ତମ ହାତ ଆଣ, ନିଅ ତମ ହାତରେ ସମ୍ପର୍କର ଗୁଆ। ବାକି ଲସି ଦୋକାନୀ ଭାଇ ତମ ହାତ ଦେଖାଅ, ତମ ହାତରେ ଭାଇ ଏ ସମ୍ପର୍କର ଗୁଆ ରହିଲେ ବାକି ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ। ନନା ଯିବା?
ହଁ ଯିବା ଯେ। ହଉ ଚାଲ, ହଉ ଚାଲ।
ଆଉ ଗୋଟେ ଖାଇଦିଅନ୍ତୁ ନନା।
ନାଇଁ ଖାଇବି।
ଆଉ ଗୋଟେ, ଗୋଟେ ନନା। ଆଉ
ନାଇଁ ନନା କହିଲେଣି ମନା କର ନା, ଖା। କହିଲେଣି ତମେ କଣ ମନା କରିବ? ଖା। ହାଲୋ, ଆଉ ଗୋଟେ ଖାଇବୁ। ନନା ଦାନ ଆସିଗଲା।
ଯାହା ମା ମାନେ ଲସି ପିଆଇଲେ ଆଉ ଦାନ ଦେଲେ, ଯାହା ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଗୋଟା ନଡିଆ ହେଇଛି ନନା ମୋର।
ହଁ, ମୋର ବି ଗୋଟା ନଡିଆ।
ଆସ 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 ଆସ, ସୁମରେ ଆସ ଆସ।
ନନା, କଣ ଗୋଟା ଦୁଲୁ ଦୁଲୁ ଶୁଭୁଛି?
ହଁ।
ଓଟା କଣ ହେଇଛି?
ହଁ ନନା, ହଁ।
କଳିଯୁଗ ଫଳିଯୁଗ ଶେଷ ହବ।
କାଇଁ ପାପ ଛୁଇଁଲେ।
ଆହା, ଦୁଲୁ ଦୁଲୁ ଭୁସୁ ଭୁସୁ ଶବଦ ଶୁଭୁଛି,
କଳିଯୁଗ ସରିବରେ ବାଜଣା ବାଜୁଛି।
ଆହା, ଭୈରବୀ ଡାକ ଦେଇ କଳକି ଆସୁଛି।
ଷ୍ଟ୍ରକ ପକେଇ, ନା ନା, କଣ ସେଇଟା ପକାନ୍ତି? ଷ୍ଟ୍ର। ଷ୍ଟ୍ର ପକେଇ କି ନନା ରକତ ଶୋଷୁଛି।
ଭୈରବୀ?
ହଁ।
କେଜାଣି ଇରେ ମା ମାନେ ହେ ଦାନ
ଛାଡ଼ିବନି ଭୈରବୀ। ଏଇଠି। ଆଣ ମା, ଆଣ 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 ଦାନ ଆଣ ମୋ ମା।
ମା, ଏଗୁଡ଼ା ଦୁଲୁ ଦୁଲୁ ଭୁସୁ ଭୁସୁ ଶବଦ କଣ ହଉଛି?
ଢିଙ୍କି।
କଙ୍କି?
ଢିଙ୍କି, ଢିଙ୍କି।
ଢିଙ୍କି ନନା।
ଧାନ କୁଟନ୍ତିନି?
ହଁ,
ସେ ଢିଙ୍କି।
ବହୁତ ଯୁଗରେ ବି ଢିଙ୍କି ଅଛି।
ବହୁତ ଦିନ ପରେ ଆମେ ଢିଙ୍କି କଥା ଶୁଣିଲୁ।
ହଉ, ଏଇଠି ମା ମାନଙ୍କ ସାଙ୍ଗରେ ପଦେ କଥା ହବା, ତାପରେ ଢିଙ୍କି ଶାଳକୁ ଯିବା।
ଆଚ୍ଛା ହଉ। ମା ନାଁ
ମା ନାଁ କଣ?
ପୁଷ୍ପମଞ୍ଜରୀ ପତି।
ପୁଷ୍ପମଞ୍ଜରୀ।
ସ୍ୱାମୀଙ୍କ ନାଁ କଣ?
ଯୁଗେଶ ଚନ୍ଦ୍ର ପତି।
କଣ କରୁଛନ୍ତି ସ୍ୱାମୀ?
ସେ ସରପଞ୍ଚ ଅଛନ୍ତି।
ନନା, ମୋ କାନ ମୂଳିଆ ଗୋଟେ ମାରିବୁ।
କାଇଁ?
ମାରୁନୁ ଗୋଟେ ମାର।
ଇଚ୍ଛା ହଉଛି ମାରିବାକୁ।
କାଇଁ କହିଲୁ?
ହଁ, ମତେ ଯୋଉ ଅବସ୍ଥା କରୁଛ।
କହିଲେ ମୋ ସ୍ୱାମୀଙ୍କ ନାଁ ଯୁଗେଶ କୁମାର।
ହଁ, ଯୋଗେଶ, ଯୁଗେଶ।
ଯୋଗେକୁ ଜୋକୁ ଜୁ କହିଲେ।
ଆଚ୍ଛା ହଉ।
ଇରେ ଆରମ୍ଭରୁ ନନା ସେଇଆ।
ହଁ।
କେହି ଗୋଟେ ଓକାର କହୁନାହାନ୍ତି। ଇରେ ସ୍ୱାମୀ ନାଁ ବି ତ କହୁନାହାନ୍ତି, ଆଉ କାହିଁକି ଓକାର କହିବେ?
ଆମେ ପୁରା ଗାଁରେ ଅଛୁ।
ଆଚ୍ଛା।
ଗାଁରେ ଓକାର ସବୁ ଉକାର ହେଇଯାଉଛି।
କହିଲ ଜୋକ।
ଜୋକ।
ମା, ଘରେ ଆଉ ସବୁ କିଏ କିଏ ରହନ୍ତି?
ଶାଶୁ ଅଛନ୍ତି, ନଣନ୍ଦ ଅଛନ୍ତି, ଦିଅର ଅଛନ୍ତି, ଯା ଅଛନ୍ତି।
ଶାଶୁଙ୍କୁ ବୟସ କେତେ ହେଲା?
ଶାଶୁଙ୍କର 75।
ଶାଶୁ ବୋହୂ ଯେବେ ଲଢା ଲଢି ହନ୍ତି?
ପାରିବ?
ନା, କେବେ ନାହିଁ।
ପାରେ କିଏ ଜିତେ କିଏ?
କେବେ ନାହିଁ।
ଯଦି କଳି କଜିଆ ହୁଏ, ଲମ୍ବା କଳି କାହାର?
କେବେ ବି ନାହିଁ।
ଆଉ ଘରଟା ଘର ଭଳିଆ ଲାଗୁନଥିବ। ଆଉ ଯୋଉ ଘରେ ଶାଶୁ ବୋହୂ କଳି ନାହିଁ ସେ କି ଘର?
କି ଘର?
ସେ ଘର ଘର ନୁହଁ।
ଆଉ ଗୋଟେ କଥା, ସେ ଢିଙ୍କି ଟିକେ ଦେଖି
ଢିଙ୍କି ଶାଳ କୋଉଠି? ଆମକୁ
ଆସୁନାହାନ୍ତି, ଦେଖିବେ ଆସନ୍ତୁ।
ଚାଲ, ହଉ ଚାଲ, ହଉ ଟିକେ ଦେଖିଦେଇ ଆସିବା।
ହଁ।
ଇରେ ନନା ହେଇଛି ଦେଖୁଛ? ହେ ହେ ବାପଟେ ଅନା ନନା ଢିଙ୍କିଟି ଶୋଇଛି।
ଶୋଇ ନାହିଁ ନନା, ସିଏ ରେଷ୍ଟ ନଉଛି।
ଆ ଢିଙ୍କି କୁଟା ପଖାଳଟି ପାଟିକି ସୁଆଦ।
କାନକୁ ଶୁଭୁଛି ନନା ଢିଙ୍କିର ନିନାଦ।
ଢିଙ୍କିର ନିନାଦ।
ଢିଙ୍କିର ନିନାଦ।
ବୋଇଲା ଢିଙ୍କିର ନିନାଦ।
ଢିଙ୍କିର ନିନାଦ।
ଇରେ ହେଇତି।
ଏଇ ନନା, ଢିଙ୍କିର ନିଦାନ ନିନାଦ।
ନା, ନିନାଦ।
ନନା ଏଠିକି ଆସି ଓକାରକୁ ଉକାର ଶୁଣିକି ଶବ୍ଦ ସବୁ ଭୁଲ ହେଇଗଲା।
ହଁ, ଭୁଲ ହେଇଗଲାଣି।
ନନା ହେଇ ସମା କୁଟୁଛି।
ସମା କୁଟୁଛି।
ସମା କୋଉଟା ନନା?
ଏ ଗୋଲେଇ ଲୁହା।
ଯୋଉ ଲୁହା ଲାଗିଛି।
ଗୋଲେଇ ଲୁହା।
ବୁଝିଲ ନନା? ଆଉ ମଝିରେ ଯୋଉଠି ଢିଙ୍କି ଯୋଉଠି ପଡୁଛି ଅନା, ତାକୁ କଣ କହନ୍ତି?
ହଁ,
ଢିଙ୍କି ସମା। ସିଏ ତ ଗଲା ସମା। ଏଇଟା କଣ?
ଏଇଟା ଟିପି।
ଆଉ ଯୋଉ ଦି କେନିଆ ଚାରିଆଡକୁ ଅଛି?
ସେଇ ତ ଟିପି।
ଏପଟେ ଯୋଉ ଗାତରେ ଢିଙ୍କି ପଡୁଛି, ଏ ଗାତ ନା କଣ?
ଏଇଟା ହଉଛି ଖନ୍ଦା।
ଇଏ ନନା ସବୁ ଜାଣିଛ?
ଆମର ଥିଲା ଢିଙ୍କି।
ହଁ।
ହଁ।
ଆହା, ହେଇଠି ନନା ସମା କୁଟି ଚାଲିଛି।
ସମା
ସେ ମା ହାତ ଛେଚି ହେଇଯିବ।
ମା ହାତ ପୁରା ହାତ ଛେଚି ହେଇଯିବ।
ହାତ ଛେଚି ହେଇଯିବ।
ମାଉସୀ, ଡର ଲାଗୁନି?
ଆମର ଅଭ୍ୟାସ ଅଛି। ନା, ଆମେ ସବୁବେଳେ
ଡର
ଟିକେ ଦେଖେଇଲ, ଦେଖେଇଲ ଦେଖିବା କେମିତି ହାତ ବସିକି ପୁଣି ବାହାରିବ।
ସବୁବେଳେ ଧାନ।
ମାଉସୀ, ହାତ ପୁରା ନା ମା, ହାତକୁ ଚୁଡା କରିଦବ ଏକାଥରେ।
ନା, ଆମର ଅଭ୍ୟାସ ଅଛି।
ଆମ ଓଡିଆଣୀ ମାର ହାତ ବା।
ଆଉ ମା, ଏ ଢିଙ୍କି କୁଟା କେତେ ଦିନ ହେଲା ଚାଲିଛି?
ଏଇ ତ ଆମର ମୋର 60 ବର୍ଷ ହେଲାଣି।
60 ବର୍ଷର ଢିଙ୍କି?
ହଁ, ବହୁତ ଆଗରୁ ପଡ଼ିଲାଣି।
କେତେ ବର୍ଷ ହେଲାଣି ତମେ କୁଟୁଛ?
ଆମର ସେଇ 60 ବର୍ଷ ହେଲା କୁଟୁଛି ଆଉ।
ଆହା, ଆଉ କଳ ଆଡକୁ ଯାଅ ନା ଧାନ କଳକୁ?
କଳକୁ କେତେବେଳେ, ପିଲାମାନେ ତ ଘରେ ରହୁନାହାନ୍ତି।
ଆଚ୍ଛା, ଇଏ ଯୋଉ ଆଚ୍ଛା, ଏ ଯୋଉ ଦିନକୁ ଇଏ କେତେ କୁଟି ପାରିବ?
କିଏ ନବ? 10 ପୁଡ଼ି ଭିତରେ କୁଟାଯିବ ଆଉ।
10 ବସ୍ତା?
10ଟା ପୁଡ଼ି।
10 ଟୋକେଇ?
ଗଉଣୀ।
ଗଉଣୀ, ଗଉଣୀ, 10 ଗଉଣୀ କୁଟିବ।
ଆଚ୍ଛା, ଇଏ ଚାଉଳ କେମିତି, ଭଲ ନା କଳ ଚାଉଳ ଭଲ?
ଇଏ ଚାଉଳ ଢିଙ୍କି କୁଟା ଚାଉଳ ଭଲ, ମିଠା ଲାଗିବ ଭାତଟା।
ଆଚ୍ଛା ଆଚ୍ଛା।
ଆଚ୍ଛା, କହନ୍ତି ଢିଙ୍କି କୁଟା ଚାଉଳ ପଖାଳ କାଳେ ଅମୃତ ଭଳିଆ ଲାଗେ, ସତ?
ହଁ ହଁ।
ଆଉ ଆଜି ଆସିବୁ ଦିନ ନା?
ହଁ ହଁ।
ଆମକୁ ଟିକେ ସଜ ପଖାଳ ଦବ।
ହଁ, ସଜ ପଖାଳ ସାଙ୍ଗରେ ମାଉସୀ କଣ କରିବ ଆଇଟମ?
ଶାଗ ଖରଡ଼ା।
ହଁ।
ଆଉ ନିମ ପିତା।
ଏ ସେ ନାଇଁ ନାଇଁ ନାଇଁ, ପିତା ଖାଇବୁନୁ ଆମେ।
ଖାଉନ ନା?
ନାଇଁ ନାଇଁ ନାଇଁ।
ପଖାଳ।
ଏ ନାଇଁ ନାଇଁ।
ମା, ପିତା ଖାଇଲେ ରାଇବେଟିସ୍ ହବନି।
ପଖାଳ ଦିହର ପିତା ଭଲ।
ଆଉ କଣ?
ହଁ, ଶାଗ ଭଜା, ଆଳୁ ବାଇଗଣ ଭଜା, ବଡି ଭଜା।
ଭଜା। ହଁ।
ଏ ନନା, ଆଉ ଗୋଟେ କଥା। ଆଚ୍ଛା ମା, ଏ ଜଣେ ଲୋକ ଚାହିଁଲେ ତ ଧାନ କୁଟି ପାରିବନି।
ହଁ।
3 ଜଣ ଦରକାର।
ହଁ, 2 ଜଣ ଦରକାର, ଆଉ ଜଣେ ଶଙ୍କେଇବ, 2 ଜଣ ଦେବେ।
ଦେବେ ଆଉ। ଆହା।
ହଉ ହଉ।
ସାଇ ପଡିଶା ସବୁ ସାହାଯ୍ୟ କରନ୍ତି ଏଥିରେ?
ହଁ, ବହୁତ ଲୋକ ଆସିକି ଏଥର କୁଟନ୍ତି।
ଡାକିଲେ ଆସନ୍ତି?
ହଁ।
ସେମାନେ ତମର କୁଟି ଦେବେ, ତମେ ତାଙ୍କର କୁଟି ଦବ, ନୁହଁ?
ହଁ।
ଆଉ ଶେଷ କଥା ମା, ଏଇ ଢିଙ୍କିଶାଳରେ ଭାଲୁକୁଣ୍ଡି ପୂଜା ହଉଥିବ?
ଏ ନନା, ହଉ।
ହଁ।
ଭାଲୁକୁଣ୍ଡି ପୂଜା ନନା କୋଉଠି ହୁଏ ଜାଣିଛ?
କୋଉଠି? ଢିଙ୍କି ହଁ।
ଢିଙ୍କି ଶାଳରେ। ହଉ, ଆମେ ଆଉ ଡେରି କରିବାନି।
ମା ଲୋ, ଇଆଡେ ଉଠିକି ଆଇଲ, ଆଇଲ। ତମ ହାତକୁ ସମ୍ପର୍କର ଗୁଆ ଦେଇଦଉ।
ଟିକେ ଉଠିକି ଆଇଲ ଆଡକୁ।
ଆସ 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 ମା, ଆସ।
ମୁଣ୍ଡ ବାଜିବ, ଧୀରେ ଦେଖିକିରି ଆସ।
ଦେଖିକି ଆ ମା। ହେଇଟି ମା, ତମ ହାତରେ ସମ୍ପର୍କର ଗୁଆ ଦେଲୁ।
ହଁ।
ଇଏ ଗୁଆ ଲାଗିଲା। ଆଜିକାଲିକା ଯୁଗରେ ଆମ ଲୋକ ଆଗେଇଲେ, ମାଟି ଘର ଜାଗାରେ କୋଠା ଘର କଲେ, ସବୁ କଳ କବିଜାରୁ ଜିନିଷ ତିଆରି ହେଲା।
ତିଆରି ହେଲା।
ହେଲେ ବଜାରରୁ ଢିଙ୍କି କୁଟା ଚାଉଳ କିଲକ 150 ଟଙ୍କା ଦେଇ ଲୋକ କିଣୁଛନ୍ତି।
କିଣୁଛନ୍ତି।
ଇଏ ସଂସ୍କୃତି ପରମ୍ପରା ବଞ୍ଚେଇ ରଖିବ।
ହଁ।
ନିଜେ ଢିଙ୍କି କୁଟା ଚାଉଳ ଖାଇବ, ଲୋକଙ୍କୁ ଖୁଆଇବ।
4-5 ଜଣଙ୍କୁ ଏ ଢିଙ୍କି କୁଟା ଶିଖେଇବ। ଆମେ ଏଥର ଆସିଲୁ।
ହେଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଆସିବୁ, ପଖାଳ ଖାଇଯିବୁ।
ପଖାଳ ଖାଇକି।
ହଁ, ସଜ ପଖାଳ ଖାଇବୁ।
ହଁ।
ହଁ ନନା, ଚାଲ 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 ଚାଲ।
ଶୁଣ ସୁଜନେ।